ଭଜନ ସମ୍ରାଟ ଭିକାରି ବଳଙ୍କ ସ୍ମୃତି ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଭଜନ ସମ୍ରାଟ ଭିକାରି ବଳ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କର ଦେହ ଇହ ଜଗତରେ ନାହିଁ ସତ, କିନ୍ତୁ ତାଙ୍କ କଣ୍ଠରେ ଗୀତ ଅମର। ଯେତେଦିନ ପର୍ଯ୍ୟନ୍ତ ତାଙ୍କର ଭଜନ ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଭକ୍ତ ପ୍ରାଣରେ ଅଛନ୍ତି। ସେତେଦିନ ପର୍ଯ୍ୟନ୍ତ ଭଜନ ସମ୍ରାଟ ଭିକାରି ବଳ ସମସ୍ତଙ୍କ ହୃଦୟରେ ଥିବେ। ସେହି ଅମର କଣ୍ଠଶିଳ୍ପୀ ଭିକାରି ବଳଙ୍କ ତ୍ରୟୋଦଶତମ ପୁଣ୍ୟତିଥି କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ଗୀତ ଓ ସଙ୍ଗୀତର ତାଳେ ତାଳେ ସଭା ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ। ଆନୁଷ୍ଠାନିକ ସମ୍ଭାଷଣ ତଥା ଉପସଭାପତି ଶ୍ରୀଯୁକ୍ତ ବିଜୟାନନ୍ଦ ସିଂ ଏବଂ ଅନୁଷ୍ଠାନର ସମ୍ପାଦକ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ସୁନାମଣି ରାଉତ ଏବଂ ଅନ୍ୟାନ୍ୟ ଭଜନ ସମ୍ରାଟ ଭିକାରି ବଳ ପ୍ରେମୀମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆଗକୁ ଯାଇଥିଲା। ତତ୍ସହିତ ବହୁ ବିଶିଷ୍ଟ କଣ୍ଠଶିଳ୍ପୀ ଭିକାରି ବଳଙ୍କ ଭଜନ ଗାଇଥିଲେ। କଣ୍ଠଶିଳ୍ପୀ ଶ୍ରୀ ସାଇ ଶ୍ରେୟାଂଶ, ବିଦ୍ୟା ମହାରଣା, ସଂଯୋଜକ ସାମନ୍ତରାୟ ପ୍ରମୁଖ ବହୁ କଣ୍ଠଶିଳ୍ପୀ ଯୋଗଦେଇ ଭଜନ ଗାଇଥିଲେ। ଭଜନ ସମ୍ରାଟ ଭିକାରି ବଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସଭା କାର୍ଯ୍ୟକ୍ରମରେ ଭିକାରି ବଳଙ୍କ ପୁଅ, ଝିଅ, ଜ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଭିକାରି ବଳଙ୍କ ଭଜନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା।
ନମସ୍କାର।
ତମ ନାଁ କ'ଣ ବାବା?
ମୋ ନାଁ ସାଇଶ୍ୟାମ ସ୍ୱାଇଁ।
ଆଜି ଯେଉଁ ଗୀତଟି ଗାଇଲ, କ'ଣ ପାଇଁ, କ'ଣ କେଉଁ ଉଦ୍ଦେଶ୍ୟରେ, କାହା ଉଦ୍ଦେଶ୍ୟରେ ଗାଇଲ, କ'ଣ?
ମୁଁ ଏଇ ଗୀତଟା ଭିକାରି ବଳ ସାର୍ଙ୍କୁ ତାଙ୍କର ରେସପେକ୍ଟ ପାଇଁ ଗାଇଲି।
ଆଚ୍ଛା, କ'ଣ ଆଗରୁ ସବୁ କେତେଟା ଗୀତ ଗାଇଛନ୍ତି, କ'ଣ କରୁଛନ୍ତି?
ସେ ଅନେକ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି ଏବଂ ଗାଇଛନ୍ତି, ତା ଦେହରୁ ଏଇଟା ଗୋଟେ।
ଭିକାରି ବଳଙ୍କ ସହିତ ତୁମେ କିଭଳି ସମ୍ପୃକ୍ତ? ତୁମେ କିଭଳି ଭକ୍ତି କର, କିଭଳି ସମ୍ମାନ ଦିଅ ଭିକାରି?
ଆଜ୍ଞା, ମୁଁ ତାଙ୍କ ସହିତ କଣ୍ଠ ଦ୍ୱାରା।
ତୁମେ ତାଙ୍କୁ ତ ତୁମେ ଦେଖିନ କେବେ ନା, ତେଣୁ ତାଙ୍କ ଗୀତରେ କିଭଳି ଭାବରେ ଅନୁପ୍ରାଣିତ ହେଇଥିଲ, ସେଇ କଥାଟା କୁହ ସେଇ।
ତାଙ୍କ ଗୀତ ଶୁଣିକି ମୁଁ ତାଙ୍କ ଭିତରେ ଅନୁଭବ।
ତୁମେ କେତୋଟି ଗୀତ ଗାଇଲଣି ଜୀବନରେ?
ମୁଁ ବି ଅନେକ ଗୀତ ଗାଇଛି, କିନ୍ତୁ ଭିକାରି ବଳଙ୍କର ଗୀତ ମୋତେ ଗାଇବାକୁ ବହୁତ ଭଲ ଲାଗେ।
ସେଥିରେ କାହିଁକି, ସେଟା କାହିଁକି ତୁମକୁ ଭଲ ଲାଗେ?
କାରଣ ତାଙ୍କ ଗୀତରେ ସେଇ ଭାବ ଆଉ ତାଙ୍କ ଭିତରେ ଗୋଟେ ଅଲଗା ଅନୁଭୂତି ଥାଏ।
ଆଉ ତମେ ଆଉ କ'ଣ ଆଗକୁ କ'ଣ ଯୋଜନା ରଖିଛ?
ଆଗକୁ ମୁଁ ପାଠ ପଢ଼ି ଗୋଟେ ଭଲ ମଣିଷ ଆଉ ଗୋଟେ ଭଲ
ଠାରୁ କାହିଁ ଅଧିକ ହେଇପାରିବା ପାଇଁ ଚାହୁଁନାହାନ୍ତି?
ତାଙ୍କଠୁ ଅଧିକ ବି ଯଦି ହେଇପାରିବେ।
ଆଉ ହେଇପାରିବ। ଆଗାମୀ କ'ଣ ସ୍ୱପ୍ନ କ'ଣ?
ଆଷ୍ଟ୍ରୋନମର ହେବାକୁ ଚାହୁଁଛି ଆଣ୍ଡ ଅଲସୋ ସିଙ୍ଗର।
ଆଜି ଯେଉଁ କାର୍ଯ୍ୟକ୍ରମଟି ଭିକାରି ବଳଙ୍କର ପ୍ରୋଗ୍ରାମ ହେଲା, ସେଥିରେ ଆପଣ କ'ଣ ଗୀତ ଗାଇଛନ୍ତି?
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ।
ଆପଣ ଭିକାରି ବଳଙ୍କୁ କେତେ କିଭଳି ଭାବରେ ଭଲ ପାଆନ୍ତି? ତାଙ୍କ ଗୀତକୁ ଆପଣ ଗୀତର କିଭଳି ଫ୍ୟାନ୍?
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କ ଗୀତକୁ ପୁରା ଫିଲ୍ କରିକି ପୁରା ବହୁତ ଭଲରେ, ମାନେ ହୃଦୟସ୍ପର୍ଶୀ ଟାଇପ୍ର।
ଭିକାରି ବଳକୁ କିଭଳି ଭାବରେ ଆପଣ ଭଲ ପାଆନ୍ତି?
ଆଜ୍ ଏ ଗାଇଡ଼ ଟିଚର୍, ତାଙ୍କ ଗୀତକୁ ମୁଁ ବହୁତ ଜ୍ୟାଦା, ମାନେ ବହୁତ ମାନ୍ୟତା ଉପରେ ରଖିଛି।
ତାଙ୍କର ଗୀତ କ'ଣ ଗାଇଲ କହିଲ?
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥ।
ସେଇ ଗୀତଟି ଗାଇଲ। ଅନ୍ୟ ଭିକାରି ବଳଙ୍କର ବହୁତ ଗୀତ ଅଛି, କିନ୍ତୁ ସେଇ ଗୀତଟି କାହିଁ ଚଏସ୍ କଲ?
ସେ ଗୀତଟି ମୋତେ ବହୁତ ଭଲ ଲାଗେ, ସେଥିପାଇଁ।
ଆଚ୍ଛା, କେତୋଟି ଗୀତ ଗାଇଲେଣି ଜୀବନରେ? କ୍ୟାସେଟ୍ ଫ୍ୟାସେଟ୍ ଗୀତ ହେଲାଣି ନା କିଛି ସେମିତି?
ନା, ସେମିତି ହେଇନି, ବାକି ଅଲ୍ ଇଣ୍ଡିଆ ରେଡ଼ିଓରେ ଶିଶୁ କଳାକାର।
ଆଚ୍ଛା, ଆଉ କ'ଣ?
ବାକି ଏମିତି ସ୍କୁଲରେ ଫଙ୍କସନ୍ ହଉ, ବାକି କଲେଜରେ।
ଆଚ୍ଛା, ପରେ ଗାଇଲ କେତେ କ'ଣ ଗାଉଛ? ଗାଇଥିଲ ପଦେ ଟିକେ ଗାଇଦେଲ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ।
ସୁନାମଣି ରାଉତ, ଭଜନ ସମ୍ରାଟ ଭିକାରି ବଳ ସ୍ମୃତି ସଂସଦର ସାଧାରଣ ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଭିକାରି ବଳଙ୍କ ଉଦ୍ଦେଶ୍ୟରେ ଯେଉଁ କରାଯାଉଛି, ଆପଣ ଭିକାରି ବଳଙ୍କ ସହିତ କିଭଳି ଭାବରେ ଜଡ଼ିତ? ତାଙ୍କ ପରିବାର ସହିତ, ତାଙ୍କ ସହିତ?
ଭିକାରି ବଳଙ୍କର ମୁଁ ହେଉଛି ଜାମାତା, ମାନେ ଜ୍ୱାଇଁ। ମାନେ 2010 ମସିହା ନଭେମ୍ବର 2 ତାରିଖରେ ଭିକାରି ବଳଙ୍କର ଦେହାନ୍ତ ହୋଇଥିଲା ଏବଂ ଆପଣମାନେ ବିଶ୍ୱାସ କରିବେନି, ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ଆମେ ଶବ ଶୋଭାଯାତ୍ରା କରି ପୁରୀ ବଡ଼ଦାଣ୍ଡକୁ ଯାଇଥିଲୁ ସିଂହଦ୍ୱାରରେ ତାଙ୍କର ଶବ ସଂସ୍କାର ପାଇଁ। ସେଦିନ ମାନେ ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଥିଲା ପୁରୀ ସିଂହଦ୍ୱାର। ଏବଂ ଆପଣମାନେ ବିଶ୍ୱାସ କରିବେନି ଯେ ଆମେ ଯେତେବେଳେ ତାଙ୍କୁ ଗୋଟେ କୋକେଇରେ ତାଙ୍କୁ କାନ୍ଧରେ ନେଇକି ଯାଉଥିଲୁ ସିଂହଦ୍ୱାରରୁ ଆମେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ସେଦିନ ଲୋକମାନେ ଆମକୁ ଠେଲି ଦେଇଥିଲେ, କହିଲେ, "ଆପଣମାନେ ଉଠନ୍ତୁ, ଆମେ ସେ କାନ୍ଧରେ ନେବୁ ଏବଂ ସିଏ ହେଉଛନ୍ତି ଦେବତା, ଠାକୁର।" ଏବଂ ଏଇ କଥାଟି ଆମେ ତାଙ୍କଠୁ ଶୁଣିଲା ପରେ ଆମେ ଭାବିଲୁ, ଭିକାରି ବଳ ଜଣେ ସାଧାରଣ ମଣିଷ ନଥିଲେ, ସିଏ ଥିଲେ ପ୍ରକୃତରେ ଜଣେ ଦେବଦୂତ ଏବଂ ଜଗନ୍ନାଥଙ୍କର ଜଣେ ଅଂଶ ବିଶେଷ। ଏବଂ ସେ ମାନେ ପିଲାଦିନରୁ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ବହୁ ଦୁଃଖ, ଯନ୍ତ୍ରଣା, ଦାରିଦ୍ର୍ୟ, ଅଭାବ ଭିତରେ ଜୀବନ କାଟିଥିଲେ ମଧ୍ୟ ତାଙ୍କର ସଙ୍ଗୀତ ପ୍ରତି ଶ୍ରଦ୍ଧା, ସ୍ନେହ ଏବଂ ମମତ୍ୱବୋଧ ତାଙ୍କୁ ସାଧାରଣ ଭିକାରି ବଳରୁ ଭଜନ ସମ୍ରାଟରେ ପରିଣତ କରିପାରିଥିଲେ। ତେଣୁ ଆଜି ତାଙ୍କର ହେଉଛି ତ୍ରୟୋଦଶ ପୁଣ୍ୟତିଥି। 2010 ମସିହାରେ ଯେହେତୁ ତାଙ୍କର ଦେହାନ୍ତ ହୋଇଥିଲା, ଆଜି 13 ବର୍ଷ ହେଇଗଲାଣି ସେ ମର୍ତ୍ତ୍ୟ। ଏବଂ ସାଧାସିଧା ମଣିଷ ଥିଲେ। ଖଣ୍ଡେ ଧୋତି, ଖଣ୍ଡେ ଚପଲ ଏବଂ ଖଣ୍ଡେ ପଞ୍ଜାବୀ, ଏଇଟା ଥିଲା ତାଙ୍କର ବେଶଭୂଷା। ଏବଂ ବିଶେଷ କରି ତାଙ୍କର ଗୋଟେ ଲୁନା ଥିଲା। ସେ ଲୁନା ଚଢ଼ିକିରି ସିଏ ତାଙ୍କର ଯେଉଁ କାର୍ଯ୍ୟକ୍ଷେତ୍ର, ଯେଉଁ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେଠି ସେ ଯାଉଥିଲେ ଏବଂ ସାଧାରଣ ମଣିଷ ଭଳି ଜୀବନଯାପନ କରୁଥିଲେ ଏବଂ ପ୍ରତ୍ୟେକ ଲୋକଙ୍କୁ ସେ ଭଲ ପାଉଥିଲେ। ସେଇଟା ଥିଲା ତାଙ୍କର ବଡ଼ ବିଶେଷତ୍ୱ। ଗୋଟେ ମାନବିକତା ଥିଲା ତାଙ୍କ ଜୀବନର ପରମ ଧର୍ମ। ଉଚ୍ଚ ଚିନ୍ତା ଏବଂ ସାଧାରଣ ଜୀବନଯାପନ, ଏଇଟା ଥିଲା ଭିକାରି ବଳଙ୍କ ଜୀବନର ଆଦର୍ଶ।
ଆଜିର କାର୍ଯ୍ୟକ୍ରମରେ ଅତିଥିମାନେ ସବୁ କିଏ କିଏ ଆସିଛନ୍ତି?
ଆଜି ଯେଉଁ ଆମର ତ୍ରୟୋଦଶ ତାଙ୍କର ପୁଣ୍ୟତିଥି ଶ୍ରାଦ୍ଧ ଉତ୍ସବ ଆଜି ପାଳନ କରାଯାଉଛି, ଏଇଥିରେ ଆମର କଟକ ବାରବାଟୀ ର ଆମର ହେଉଛନ୍ତି ଯେଉଁ ଆମର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ଥିଲେ ଆମର ଉଦ୍ଘାଟକ। କଟକ ମହାନଗର ନିଗମର ମେୟର ହେଉଛନ୍ତି ସୁଭାଷ ସିଂ ଥିଲେ ଆମର ମୁଖ୍ୟ ଅତିଥି ଏବଂ ସମାଜର ସମ୍ପାଦକ ଥିଲେ ସମ୍ମାନିତ ଅତିଥି ବାବାଜୀ ଚରଣ ପଟ୍ଟନାୟକ, ଯିଏ ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ଶିକ୍ଷାବିତ୍, ସିଏ ଥିଲେ ଆମର ମୁଖ୍ୟ ବକ୍ତା। ଏବଂ ଆମର ତରୁଣ କୁମାର ପଣ୍ଡା, ସିଏ ଯେହେତୁ ତାଙ୍କର ଦେହ ଅସୁସ୍ଥ ଅଛି, ଆମର ଉପସଭାପତି ଡକ୍ଟର ବିଜୟାନନ୍ଦ ସିଂ ଏଥିରେ ସଭାପତିତ୍ୱ କରିଥିଲେ। ଏବଂ ଆମର କିଛି ଦିନ ପୂର୍ବେ ଭିକାରି ବଳଙ୍କର ସ୍ମୃତିରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭଜନ ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଥିଲା ଏବଂ ସେହି ଭଜନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ।
ମାନଙ୍କୁ ଆଜି ଆମେ ଏଠି
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ।